କାନ୍ଧରେ ପଡ଼ିଛି ଷ୍ଟେଥୋସ୍କୋପ୍, ଦେହରେ ପିନ୍ଧିଛନ୍ତି ଧଳା ଆପ୍ରନ୍, ଦେଖିବାକୁ ପୁରା ଡାକ୍ତରଙ୍କ ଭଳି। କିନ୍ତୁ ବୟସ ତାଙ୍କର 17 ବର୍ଷ। ନିଜକୁ ଡାକ୍ତର ବୋଲି କହି ରୋଗୀ ସେବା କରୁଛନ୍ତି ନାବାଳକ। ତେବେ ସତ ସାମ୍ନାକୁ ଆସିବା ପରେ ପୋଲିସ ଉଠାଇ ନେଇଛି ଏହି ନକଲି ଡାକ୍ତରଙ୍କୁ। ଜଣେ ନାବାଳକ ଜଣଙ୍କର ଡାକ୍ତର ହେବାକୁ ଇଚ୍ଛା ଥିବାବେଳେ ଡାକ୍ତରୀ ପାଠ ଶିଖିବାକୁ ସେ ହସ୍ପିଟାଲକୁ ଚାଲି ଆସିଥିଲେ। ତେବେ କାହାକୁ ନ ଜଣାଇ ସପ୍ତାହେ ଧରି ଡାକ୍ତରଖାନାରେ ନିଜକୁ ଡକ୍ଟର ବୋଲି କହି ରୋଗୀଙ୍କର ଚିକିତ୍ସା କରୁଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଗିରଫ ହେଲା ନକଲି ଡାକ୍ତର। ସଦର ମୁଖ୍ୟ ଚିକିତ୍ସାଳୟର ପୁରୁଷ ବିଭାଗରେ ଜଣେ ଯୁବକ ପ୍ରାୟ 7 ଦିନ ହେବ ବେକରେ ଷ୍ଟେଥୋସ୍କୋପ୍ ପକାଇ ଆପ୍ରନ୍ ପିନ୍ଧି ରୋଗୀମାନଙ୍କର ସେବା କରି ଆସୁଥିଲା। ଜଣେ କମ୍ ବୟସ୍କ ଡାକ୍ତର ଭଳି ଦେଖାଯାଉଥିବା ବେଳେ ଯୁବକ ଜଣକ କିଭଳି ଡାକ୍ତର ହୋଇପାରିଲେ ବୋଲି ଉକ୍ତ ୱାର୍ଡରେ କାର୍ଯ୍ୟ କରୁଥିବା ନର୍ସମାନେ ସନ୍ଦେହ କରିବାକୁ ଲାଗିଲେ। ତେବେ ସେମାନେ କେବେ ପଚାରିବାକୁ ସାହସ କରିନଥିଲେ, ଯାହାର ସୁଯୋଗ ନେଇ ଯୁବକ ଜଣକ ପ୍ରତିଦିନ ମେଡିକାଲ ଆସି ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ। ହେଲେ କାହାକୁ କୌଣସି ବି ମେଡିସିନ ଲେଖୁନଥିଲେ। ଏହାକୁ ଦେଖି ନର୍ସମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ନର୍ସମାନେ ଉକ୍ତ ଯୁବକକୁ ତାର ପରିଚୟ ପଚାରି ବୁଝିଥିଲେ। ସେ ତାର ପରିଚୟରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ବିଭାଗର ଛାତ୍ର ଅମି ଆରୁଷ ପରିଡ଼ା ବୋଲି କହିଥିଲା। ଏମିତିକି ତାର ବୟସ 17 ବର୍ଷ ବୋଲି କହିଥିଲା। ତାର ଘର ସମୁଦ୍ରକୂଳ ଥାନା ଅନ୍ତର୍ଗତ ଗୋରା କବର ଲେନ୍ର ବୋଲି କହିଥିଲା ନକଲି ଡାକ୍ତର। ସେ ଏହି ଡାକ୍ତରୀ ପାଠ ଶିଖିବା ପାଇଁ ମେଡିକାଲକୁ ଆସୁଥିଲା ବୋଲି ନର୍ସକୁ ଜଣାଇଥିଲା। ଏହାପରେ ନର୍ସମାନେ ଏନେଇ ସାଙ୍ଗେ ସାଙ୍ଗେ ମେଡିକାଲ ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଆସି ଉକ୍ତ ଯୁବକକୁ ଅଟକ ରଖି ପଚରାଉଚରା କରିଥିଲା। ତେବେ ପୋଲିସ ପକ୍ଷରୁ ଉକ୍ତ ଯୁବକଙ୍କ ପରିବାରକୁ ଏବେ ଯୋଗାଯୋଗ କରାଯାଇଛି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।